ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମର ଲକ୍ଷ ଲକ୍ଷ କର୍ମୀ ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ମୁଁ ସବୁବେଳେ କହି ଆସିଛି ଯେ ୱିମେନ୍ ଏମ୍ପାୱାରମେଣ୍ଟ ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ଆଗିଲେ ଦେଶ ଆଗିବ, ସମାଜ ଆଗିବ। ବିଜୁ ବାବୁଙ୍କ ଭାଷାରେ, I quote, "I am confident that the mothers and sisters who run their households so efficiently will run the Panchayat Samiti and Zilla Parishad with equal competence." Unquote. ମା ମାନେ ହେଉଛନ୍ତି ସମାଜ ଚକର ଅଖ। ସେମାନଙ୍କ ବିନା ପ୍ରଗତିର ରଥ ଆଗକୁ ବଢ଼ିପାରିବ ନାହିଁ। 1992ରେ ବିଜୁ ବାବୁ ମହିଳାମାନଙ୍କ ପାଇଁ ପଞ୍ଚାୟତ ଓ ଅର୍ବାନ ବଡିଜରେ ଏବଂ ସରକାରୀ ଚାକିରିରେ 33% ରିଜର୍ଭେସନ କରି ସାରା ଦେଶରେ ଇତିହାସ ସୃଷ୍ଟି କରିଥିଲେ। ବିଜୁ ବାବୁଙ୍କ ଆଦର୍ଶରେ ଚାଲିଥିବା ଆମ ସରକାର ପଞ୍ଚାୟତ ଓ ଅର୍ବାନ ବଡିଜ ମାନଙ୍କରେ ମା ମାନଙ୍କ ପାଇଁ 50% ରିଜର୍ଭେସନ କରିଛନ୍ତି। କେବଳ ସେତିକି ନୁହେଁ, ବିଜୁ ଜନତା ଦଳ ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ଲଢ଼ାଇ କରୁଛି। ଆପଣ ଜାଣନ୍ତି, ଆମ କଥା ନୁହେଁ, କାମରେ ବିଶ୍ୱାସ କରୁ। ବିଜୁ ଜନତା ଦଳ ଦେଶର ଏକମାତ୍ର ଦଳ ଯିଏକି 2019 ଜେନେରାଲ ଇଲେକ୍ସନରେ 33% ମହିଳାକୁ ଟିକେଟ ଦେଇଥିଲା। ନିର୍ବାଚନ ଆସିଲେ ନ୍ୟାସନାଲ ପାର୍ଟି ମାନେ ସେମାନଙ୍କ ମ୍ୟାନିଫେଷ୍ଟୋରେ ୱିମେନ୍ ରିଜର୍ଭେସନ ବିଷୟରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆମର ସେ କଥା ଭୁଲି ଯାଉଛନ୍ତି। We cannot deprive half of our population of their rights. They must have their rightful place in the political space of our country. Biju Janata Dal ଗୋଟିଏ ରିଜନାଲ ପାର୍ଟି ହେଲେ ମଧ୍ୟ ପାର୍ଲାମେଣ୍ଟ ଆସେମ୍ବଲିରେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବାକୁ ତାର ସ୍ୱରକୁ ଆହୁରି ଜୋରଦାର କରିବ। ଏବେଠାରୁ ଲୋକସଭା, ରାଜ୍ୟସଭା ଓ ବିଧାନସଭାର ପ୍ରତି ସେସନରେ ବିଜୁ ଜନତା ଦଳ ମହିଳା ରିଜର୍ଭେସନ ବିଷୟ ଜାତୀୟ ଦଳ ମାନଙ୍କୁ ମନେ ପକାଇଦେବେ। ପ୍ରତ୍ୟେକ ପ୍ଲାଟଫର୍ମରେ ଏ ବିଷୟ ଆମେ ଉଠାଇବୁ। ମହିଳାମାନଙ୍କୁ ସେମାନଙ୍କ ହକ୍ ମିଳିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଉଭୟ ଷ୍ଟେଟ୍ ଲେଭେଲ ଓ ନ୍ୟାସନାଲ ଲେଭେଲରେ ଲଢ଼ାଇ ଜାରି ରଖିବ। ଭାରତର ସବୁ ମହିଳାମାନଙ୍କ ନିକଟରେ ଏ ଆୱାଜ ପହଞ୍ଚାଇବ। ଗାଁ ଗାଁରେ, ଘର ଘରରେ।
ମାନଙ୍କୁ ସଚେତନ କରାଇବୁ। ଏହାକୁ ଆମେ ଏକ ଆନ୍ଦୋଳନର ରୂପ ଦେବୁ। ସମାଜରେ ନାରୀର ଗୁରୁତ୍ୱ କେତେ, ତାହା ଆମ ଲକ୍ଷ୍ମୀ ପୁରାଣ ହିଁ କହିଥାଏ। ନିଜେ ମହାପ୍ରଭୁ ମଧ୍ୟ ଏହା ସ୍ୱୀକାର କରିଛନ୍ତି। ଆମ ଓଡ଼ିଶାରେ 80 ଲକ୍ଷ ମହିଳା ମିଶନ ଶକ୍ତି ଆନ୍ଦୋଳନରେ ସେ ସାମିଲ ହେଲେଣି। ସେମାନେ ବିଭିନ୍ନ କ୍ଷେତ୍ରରେ ଯେପରି ଦକ୍ଷତାର ସହ ସେମାନଙ୍କ ଦାୟିତ୍ୱ ତୁଲାଉଛନ୍ତି, ନ ଦେଖିଲେ ବିଶ୍ୱାସ କରି ହେବ ନାହିଁ। Empowerment of women is the empowerment of the nation. No household, no society, no state, no country has ever moved forward without empowering its women. ଆମକୁ ଯଦି ବିଶ୍ୱର ଆଗୁଆ ଦେଶମାନଙ୍କ ସହ କମ୍ପିଟ୍ କରିବାକୁ ହେବ, ତେବେ ଆମକୁ ଆମ ମା ମାନଙ୍କୁ ସେମାନଙ୍କୁ ହକ୍ ଦେବାକୁ ହେବ। ଦିଗରେ ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି ଏବଂ ରହିବ। ବିଜୁ ବାବୁଙ୍କ ଆଦର୍ଶରେ ଗଠିତ 4.5 କୋଟି ଓଡ଼ିଆଙ୍କ ପ୍ରିୟ ଦଳ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଉପାରିଛି। ଆମର ମା ମାନେ ହିଁ ଏହି ସାମାଜିକ ଆନ୍ଦୋଳନର ଆତ୍ମା। ଏକ ସଶକ୍ତ ମହିଳା ସମାଜ ହିଁ ଏକ ସମସ୍ତ ସଶକ୍ତ ଓଡ଼ିଶା ଗଠନ କରିପାରିବେ। ତେଣୁ ଆମେ ସମାଜ ପାଇଁ, ଆମେ ପ୍ରିୟ ଓଡ଼ିଶା ପାଇଁ ମା ମାନଙ୍କୁ ଚାହୁଁଥିବା ପରିବର୍ତ୍ତନକୁ ସାକାର କରିବା ପାଇଁ ଏହି ସାମାଜିକ ଆନ୍ଦୋଳନରେ ବହୁ ସଂଖ୍ୟାରେ ସାମିଲ ହେବା ପାଇଁ ମା ମାନଙ୍କୁ ମୁଁ ଆହ୍ୱାନ କରୁଛି। ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ। ବନ୍ଦେ ଉତ୍କଳ ଜନନୀ।